ଶକ୍ତି ବିହାର ସାଲିଆସାହି ମା ହାତୀଆସୁଣୀ ପୀଠରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଗଛ ଲଗେଇଲୁ ମାଟା ପାଇଁ, ମା ପାଇଁ।
କ'ଣ ବାର୍ତ୍ତା ଦେବେ? ମା ପାଇଁ ଗଛଟି ଆଜି ଲଗେଇଲେ।
ମା ପାଇଁ ଗଛଟିଏ ଲଗେଇଗଲା। ଗଛ ହେଉଛି ଜୀବନ କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟେ ଗଛ ଶହ ଶହ ଜୀବନ ରକ୍ଷା କରୁଛି। ବୃକ୍ଷ ସେ ଦେଇ ଶିଖିଛି, କିନ୍ତୁ ସେ କେତେବେଳେ ନେଇ ଶିଖିନି।
କେବେ
ବୃକ୍ଷ ଯୋଗୁଁ ହିଁ ଆଜି ଆମର ବାୟୁମଣ୍ଡଳ ପ୍ରଦୂଷଣରୁ ଆମେ ମୁକ୍ତି ପାଉଛୁ। ଆଉ ବୃକ୍ଷ ଯୋଗୁଁ ହିଁ ଆମେ ଆଜି ସମସ୍ତେ ସରଳ ଜୀବନଯାପନ କରିବା ପାଇଁ।
ତେଣୁ ଆଜିକାଲି ଗୋଟେ ଗଛ ଲଗେଇଛନ୍ତି।
ତେଣୁ ଆଜି ଆମେ ମା ପାଇଁ ଗୋଟେ ଗଛ ଲଗାଉଛୁ। ସେଇଟା ମା ହାତୀଆସୁଣୀ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା ଏବଂ ଏଥିରେ ଆମେ ବହୁତ
ଗଛ ମୂଳରେ
ଶ୍ରୀ କୃଷ୍ଣ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓଁ ନମୋ ଭଗବତ ବାସୁଦେବାୟ ନମଃ।
ଆଜ୍ଞା, ଆଜି ଗଛ ଲଗେଇ କ'ଣ ବାର୍ତ୍ତା ଦେଉଛନ୍ତି?
ପରିବେଶ ସୁରକ୍ଷିତ ରଖିବା ପାଇଁ ପ୍ରଥମ କଥା ହେଉଛି ବାର୍ତ୍ତା ଦେଉଛି ଯେ ଗଛ ଗୋଟେ ଏମିତି ଜିନିଷ, କେବଳ ଦେଇ ଜାଣିଛି, ସେ ନିଏନି କେବେ। କାଠଠୁ ଆରମ୍ଭ କରି ଫୁଲ ଫଳ ସମ୍ପୂର୍ଣ୍ଣ ଦିଏ। ଆଉ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ହେଇପାରିବନି। ଏ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷ ନିହାତି ଆବଶ୍ୟକ। ଆଉ ଆଜି ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆମେ ମା ପାଇଁ ଗଛଟିଏ, ମା ମାନେ ଏ ଧରତୀ ମାତା ପାଇଁ, ଏ ଧରତୀ ମାତା ପାଇଁ ଏ ଗଛଟି ଆମେ ଆଜି ରୋପଣ କରୁଛୁ। ଓଡ଼ିଶାର ସବୁ ପୁରପଲ୍ଲୀ, ପ୍ରତ୍ୟେକ ଜାଗାରେ, ଆମ ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି।
ସେଟା ଲଗାଅନି, ଲଗାଅନି, ମେନ୍ ତାର କରେଣ୍ଟ ଅଛି।
ଗଛ ଆମେ ଲଗାଉଛେ, ପରିବେଶ ସଚେତନତା ହେବ। ଏବଂ ଆପଣ ଜାଣନ୍ତି, ନିମ୍ବ ଗଛ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ସାକ୍ଷାତ ଦାରୁ, ଏ ଗଛରୁ ହୁଅନ୍ତି।
ତେଣୁ ଗଛରେ କେବଳ ଆମେ ଅମ୍ଳଜାନ ପାଇବା ନୁହେଁ, ସଚେତନତା ସୃଷ୍ଟି କରିବା। ସେ ଜଗନ୍ନାଥଙ୍କ ଦାରୁ ପାଇଁ ଏ ଗଛଟିଏ ବି ଲାଗିଲା, ତାଙ୍କର ପ୍ରତୀକ। ଏବଂ ଆମେ ଯେଉଁ ରହିଛି ଆମର ପ୍ରକୃତିର ବୈଷମ୍ୟକୁ ଦୂର କରିବା ପାଇଁ ଏବଂ ମା ପାଇଁ ଗଛଟିଏର ଯେଉଁ ବାର୍ତ୍ତା, ତାକୁ ଆଗକୁ ନେବା ପାଇଁ ଆଜି, ଗତକାଲି ବି ହେଇଥିଲା, ଆଜି ମଧ୍ୟ ବୃକ୍ଷରୋପଣ ହେଉଛି। ଭୁବନେଶ୍ୱର ଉତ୍ତରର ବିଭିନ୍ନ ୱାର୍ଡ଼, ପଞ୍ଚାୟତ ସ୍ତରରେ ବୃକ୍ଷରୋପଣ କରାଯିବ। ବୃକ୍ଷ ହିଁ
ଅପା, ଆଜି ଗଛ ଲଗାଉଛନ୍ତି?
ପାଣି ବାଲ୍ଟି ଟିକେ ଦେଲେ ପାଣି।
ଅପା, ଗଛ ଲଗାଉଛନ୍ତି?
ଏଠି ତାଙ୍କର ପାଚେରୀ ଫାଚେରୀ କିଛି
ଆଜ୍ଞା।
କେମିତି, କୋଉଠି, କୋଉ ଜାଗାରେ ଲଗାଉଛନ୍ତି ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଯେଉଁ ଅନୁସୟା ସାହୁ, ୱାର୍ଡ଼ ନମ୍ବର 20, ହାତୀଆସୁଣୀ ଠାରେ ଗଛ ଲଗା, ମା ପାଇଁ ଗଛଟିଏ ପାଇଁ ପ୍ରୋଗ୍ରାମରେ ଗଛ ଲାଗୁଛି ଆଉ।
ଗଛ ଭାଇ, ଆଜି ଗଛ ଲଗାଉଛନ୍ତି, କେମିତି କ'ଣ ଲାଗୁଛି?
ଲାଗୁଛି। ଗଛର ଆମ ଗଛ ଆମକୁ ଅମ୍ଳଜାନ ଦେଉଛି। ଗଛ ଲାଗି ଆମେ ବଞ୍ଚିଛେ। ଗଛର ଅନ୍ୟ ନାମ ହେଉଛି ମା।
ତେଣୁ ମା ପାଇଁ ଆଜି ଗଛଟିଏ ଲଗାଉଛ?
ଗଛଟି
ଲଗେଇବା ପାଇଁ ଗଛ ଲଗା ହେଲା ଆଉ।
ଗଛ ଲଗେଇଲ, କେତେ ଉତ୍ସାହ ଅଛ?
ବହୁତ ଖୁସି ଲାଗୁଛି।
ଗଛ ଲଗେଇବାରେ।
ନୂଆ ସରକାର, ନୂଆ ଆଶା। ତାକୁ ନେଇକି ଆମେ ବହୁତ
ଗଛ ଲଗେଇକି ଆପଣ ପରିବେଶକୁ ସନ୍ତୁଳନ ରଖିବେ।
ଆକ୍ଚୁଆଲି ଭଲ ଲାଗୁଛି। ଗଛ ଲଗାଇବା ଦ୍ୱାରା ପରିବେଶ ଟିକେ ସୁସ୍ଥ ରହିବ, ତା ସହିତ ଲୋକ ବି ଟିକେ ସୁସ୍ଥ ରହିବେ।
ତେଣୁକରି ଆପଣ ଗଛ ଲଗେଇଲେ। ଭାଇ, ଟିକେ ପରିଚୟ ଦିଅ, ଆଉ କ'ଣ ଆଜି ଗଛ ଲଗାଉଛ?
ଆଜି ଗଛ ଲଗାଉଛୁ ଏଇଥିପାଇଁକା ଯେ ଯେମିତି ଆମର ଜଳ ହିଁ ଜୀବନ, ସେମିତି ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷ ହିଁ ଜୀବନ। ତେଣୁ କରିକି ମା ପାଇଁ ଗଛଟିଏ ଲଗେଇବା ହେଉଛି।
ଆଜି ଲଗାଉଛନ୍ତି?
ଆଜ୍ଞା।
ଲଗା ଯେମିତି ପୋତୁକି ପୋତେ। ଭାଇ, ଆଜି ଗଛ ଲଗାଉଛନ୍ତି?
ଆଜ୍ଞା।
ଆଉ କ'ଣ ଟିକେ କୁହନ୍ତୁ, କେମିତି କ'ଣ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ ପ୍ରଧାନ, ହାତୀଆସୁଣୀ ନଗର, 21 ନମ୍ବର ୱାର୍ଡ଼। ଆଜି ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବଢ଼ିଆ ପ୍ରୟାସ ସୃଷ୍ଟି ହେଇଛି, ଯେଉଁଟାକି ମା ପାଇଁ ଗଛଟିଏ। ଆମେ ସମସ୍ତେ ଜାଣିଛେ ଯେ ପ୍ରାକୃତିକ ଉଦ୍ଭିଦ ଜଳଜୀବନ ବଞ୍ଚିବା ପାଇଁ ଆମକୁ ଗଛର ନିହାତି ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ ପଦକ୍ଷେପ ନେଇ ଭାରତୀୟ ଜନତା ପାର୍ଟିର ଆମର ଅତିଥି ମହୋଦୟ ଶ୍ରୀ ପ୍ରିୟଦର୍ଶୀ ଭାଇ ଆସିଥିଲେ। ଆଜି ଆମର ମା ପାଇଁ ଗଛଟିଏ ଉପସ୍ଥିତି ଯେଉଁ କରିଛନ୍ତି ଏ ପ୍ରୋଗ୍ରାମଟି, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଆପଣ ବି ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
କ'ଣ କହିବ, ପରିବେଶ ସନ୍ତୁଳନ ରହିବ ନା?
ହଁ, ନିହାତି ଭାବରେ। ମାନେ ଗଛ ତ ନିହାତି ଦରକାର।
ତେଣୁକରି ଆପଣ ଆଜି ଗଛ ଲଗେଇଲେ?
ଆମେ ଆଜି ଗଛ ଲଗେଇଲୁ।